ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ମାଟ୍ରିକ ମନ୍ତ୍ର ଇଂଲିଶର ଡିସ୍କସନ୍ କରିବା, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ତ ଡେରି ନକରି ଆମେ ପ୍ରଥମ ପ୍ରଶ୍ନକୁ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ତୁମର ସବୁ ପ୍ରି ବୋର୍ଡ଼ ଏକ୍ଜାମ୍ ଚାଲିଛି। ଏକ୍ଜାମ୍ କିପରି ହେଉଛି ଟିକେ ମୋତେ କମେଣ୍ଟରେ ଜଣାଅ। ନାଇଁ ସାର୍ ଭଲ ହେଇଥିଲା କି କେଉଁ ଜାଗାରେ ତୁମର ଖରାପ ହେଇଥିଲା ତାହା ବି ଜଣାଅ। ମୁଁ ଯଦି ପାରିବି ତୁମକୁ ଗାଇଡ଼ ମଧ୍ୟ କରିଦେବି। ଠିକ୍ ଅଛି? ଆଉ ପିଲାମାନେ, ଏ କୋଶ୍ଚିନ୍ ଦେଖିକି ଯାଅ। ଏଇଟା ସବୁ ପ୍ୟାଟର୍ନ ବେସ୍ଡ କୋଶ୍ଚିନ୍, ମାନେ ଏଇପରି ଏକୁରେଟ୍ କୋଶ୍ଚିନ୍ ତୁମର ଏକ୍ଜାମରେ ଆସିବ। ତ ଆଜି ମଧ୍ୟ ଆମେ 50ଟା କୋଶ୍ଚିନ୍ 50 ମାର୍କ ପାଇଁ ଡିସ୍କସନ୍ କରିବା। ଆଉ କିଏ କେତେ ମାର୍କ ରଖୁଛ ମୋତେ କମେଣ୍ଟରେ ଜଣାଇବ। ତ ପ୍ରଥମ କୋଶ୍ଚିନ୍ ହେଉଛି, which of the following is not written by C.F. Alexander? So C.F. ଆଲେକ୍ଜାଣ୍ଡରଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେଖା ହେଇନାହିଁ? ପୁରା ସଫା ସଫା ଦେଖାଯାଉଛି ଯେ ଗୀତାଞ୍ଜଳି ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲେଖାଯାଇଥିଲା। ତ ଅବଭିୟସଲି C.F. Alexander ଏଇଟା ଲେଖିନାହାନ୍ତି, ତ ଇଏ ହବ ଆନ୍ସର ହେଲା। ଆଉ ଲେଖିଛନ୍ତି କ'ଣ କ'ଣ? ଖ୍ରୀଷ୍ଟମାସ କ୍ୟାରଲ ଲେଖିଛନ୍ତି, Verses of Holy Season, Hymn for Children ହେଲା। କିଏ ଲେଖିଛନ୍ତି? C.F. Alexander. Okay, hymn means କ'ଣ? ମାନେ ସେଇଟା ହେଉଛି ଏ ସଙ୍ଗ ଅଫ୍ ପ୍ରେଜ୍। କ'ଣ ମାନେ ଗୋଟେ ପ୍ରଶଂସାର ଗୀତ। ଠିକ ଅଛି। ହୁ ସେସ୍, କିଏ କହୁଛନ୍ତି, the world is full of pleasure? କିଏ କହୁଛନ୍ତି ଏଇ ମାନେ ଏଇ ଦୁନିଆ ହେଉଛି ମାନେ ଖୁସିର ଦୁନିଆ ହେଲା, ଏଠାରେ ଖୁସି ଭରି ହେଇକି ରହିଛି। କୋଉଥିରେ କୁହାହଉଛି? ଭିଲେଜ ସଙ୍ଗରେ। ଏଇଟା କାହାର ଉକ୍ତି? Honey child, mother, the poet, the lover. Answer କ'ଣ ହବ ପିଲାମାନେ? ମଦର କହୁଛନ୍ତି ଏଇଟା ହେଲା, ଝିଅକୁ ବୁଝେଇବା ପାଇଁ କହୁଛନ୍ତି। The mother asks her daughter if she would dash her love, ମାନେ ସେ ତା ଲଭ୍ ସହିତ କ'ଣ କରିବ? ଲଭ୍ କରିବ, ହେଟ୍ କରିବ, ଗ୍ରିଭ୍ କରିବ ନା ପ୍ରେଜ୍ କରିବ? ଆନ୍ସର ସଫା ସଫା କ'ଣ ଅଛି? ମାନେ ସିଏ ତାର ଲଭର ପାଇଁ ଦୁଃଖ କରିବନି କି ବୋଲି ପଚରା ହେଇଥିଲା। ହେଲେ ଏଇଠି ଦୁଃଖ କରିବା ଅର୍ଥରେ କୋଉଟା ୟୁଜ୍ ହେଇଛି? ଗ୍ରିଭ୍ ହେଲା। ମାନେ ଦ ମଦର ଆସ୍କ ଡଟର, ତା ମା ସେ ଝିଅକୁ ପଚାରୁଛନ୍ତି, if would dash her lover, ମାନେ ସିଏ ତାର ଲଭରକୁ ନେଇକି ଦୁଃଖ କରିବ ନାହିଁ କି, କାରଣ ସେ ଫରେଷ୍ଟକୁ ଯିବାକୁ ଚାହୁଁଛି ନା, ସେଇଥିପାଇଁ ସେ ପ୍ରକାରର ଏଇଟା କୋଶ୍ଚିନ୍ଟା ହେଲା। What does the phrase humble lay mean? Humble ଲେର ଅର୍ଥ ଏଇଠି କ'ଣ? Ordinary song, sad song, romantic song, melancholy song. ଆମେ ଜାଣିଛନ୍ତି, ଏଇଟା ପଢୁ ପଢୁ ହିଁ ଜଣା ପଡୁଛି ହମ୍ବଲ ଲେର ଅର୍ଥ କ'ଣ? ଗୋଟେ ଅର୍ଡିନାରୀ ସଙ୍ଗ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The word dash in the poem refers that the solitary girl is unmarried. ମାନେ କୋଉ ୱାର୍ଡଟାରୁ ଜଣା ପଡୁଛି ଯେ ସେ ଝିଅଟି ସଲିଟାରୀ ଗାର୍ଲ, ସଲିଟାରୀ ରିପର ସେ ଝିଅଟି ବାହା ହେଇନାହିଁ? କୋଉ ୱାର୍ଡରୁ ଜଣା ପଡୁଛି? ସେଇଟା ହଉଛି ମେଡେନ୍ ହେଲା। The poem The Flower School, Flower School ପଏମର ମାନେ ପଏମଟି ୱାଜ୍ ରିଟେନ୍ ବାय, କାହା ଦ୍ୱାରା ଲେଖାଯାଇଛି? ସରୋଜିନୀ ନାଇଡୁ, ରବୀନ୍ଦ୍ରନାଥ ଟାଗୋର, C.F. Alexander ନା କୁନ୍ତଳା କୁମାରୀ ସାବତ? ଆନ୍ସର ସମସ୍ତେ ଜାଣିଛନ୍ତି, ଏଇଟା ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲେଖାଯାଇଛି ହେଲା। What clashes against each other when the rains come? ଯେତେବେଳେ ବର୍ଷା ଆସୁଛି, ମାନେ ଉଭୟ ମଧ୍ୟରେ ମାନେ ବାଡ଼େଇ ହଉଛନ୍ତି, କୋଉଟା? ଫ୍ଲାୱାର୍ସ ଗୁଡାକ, ଲିଭ୍ସ ଗୁଡାକ, ଟ୍ରି ନା the branches of tree? Answer କ'ଣ ହବ ପିଲାମାନେ? ଦ ବ୍ରାଞ୍ଚେସ୍ ଅଫ୍ ଟ୍ରି ହେଲା, ପରସ୍ପର ସହିତ ଘଷି ହଉଛନ୍ତି ବା ବାଡ଼େଇ ହଉଛନ୍ତି। Okay. Vicky's brain is sitting in the formalin jar, sorry, in formalin jar with dash. ମାନେ ବିକିର ଯୋଉ ବ୍ରେନ୍ଟା ଫର୍ମାଲିନ୍ ଜାର୍ରେ ଅଛି କ'ଣ ସହିତ? ସେଇନ୍ ନା ଗେଇନ୍ ନା ପେଇନ୍ ନା ଡିସଡେଇନ୍? ପିଲାମାନେ, ଆମେ ପଢିଥିଲେ ମାନେ ଦୁଃଖର ସହିତ ସେଇ ବ୍ରେନ୍ଟା ଅଛି ହେଲା। ଆଉ ତା ପାଇଁ ଗୋଟେ ୱାର୍ଡ ୟୁଜ୍ ହେଇଛି ଆମର ପଏମରେ, ସେଇଟା ହଉଛି ଡିସଡେଇନ୍ ହେଲା। Vicky's brain sitting in the formalin jar with disdain. Okay. What does Vicky consider insulting to him? ମାନେ ବିକିକୁ କୋଉଟା ଇନସଲ୍ଟ କଲା ପରି ଲାଗୁଛି? ସିଟିଂ ଫର୍ମାଲିନ୍ ଜାର, ଫର୍ମାଲିନ୍ ଜାରରେ ବସିବା ଯୋଗୁଁ, Being called a specimen, ହଁ, ତାକୁ ସ୍ପେସିମେନ୍ କହିବା ଯୋଗୁଁ ତାକୁ ଖରାପ ଲାଗୁଛି, କାରଣ ଆକୁ ଗୋଟେ ସ୍ପେସିମେନ୍ ବୋଲି କୁହାଯାଉଛି। ହେଲା, ଆମେ ପଢିଥିଲେ ତ ଆନ୍ସର କ'ଣ ହବ? ଅପସନ୍ ବି ହବ ଏଠାରେ ଆନ୍ସର। ହେଲା, ଏବେ ଯିବା ଆମେ ପର କ୍ୱେଶ୍ଚିନ୍କୁ। G.L. Fuentes was born in, G.L. ଫୁଏଣ୍ଟସଙ୍କ ଜନ୍ମ କେବେ? ଆନ୍ସର କ'ଣ ହବ ପିଲାମାନେ? 1895, option D. The field was white as if covered with କ'ଣ? ସଲ୍ଟ, ଅପସନ୍ ବି ରେ ଦେଇଛି। ଏଇଟା ଆମର ଲେଞ୍ଚ କୋଶ୍ଚିନ୍ର। ଲେଞ୍ଚରେ ଯେତେବେଳେ ଆମେ ପଢିଥିଲେ କ'ଣ, ଯେତେବେଳେ ମାନେ ହେଲଷ୍ଟ୍ରମ୍ ଯାକ କୁଆପଥର ଯାକ ଘୋଡ଼େଇକି ରହୁଥିଲା, ସେ କ'ଣ ପରି ଦେଖାଯାଉଥିଲା? ଲୁଣ ଯେମିତି ବିଛେଇକି ରହିଛି। ହେଲା। The name of the book of Gandhi's autobiography. ଆଚ୍ଛା, ଗାନ୍ଧିଜୀଙ୍କର ଅଟୋବାୟୋଗ୍ରାଫିର ନାଁ କ'ଣ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ, ଯୋଉଟାକି ଅପସନ୍ ବି ରେ ଦେଇଛି। ଏଜ୍ ଏ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ହିସାବରେ Gandhi was dash in arithmetic. Gandhiji ଆମର ଏରିଥମେଟିକରେ କିପରି ଥିଲେ? ଭଲ ଥିଲେ, ଖରାପ ଥିଲେ, କେମିତି ଥିଲେ? ଆମେ ସମସ୍ତେ ଜାଣିଛନ୍ତି କ'ଣ, ସିଏ ଫେୟାର ଥିଲେ। ହେଲା, ୱାଜ୍ ଫେୟାର ଇନ୍ ମ୍ୟାଥ, କ'ଣ, ଆରିଥମେଟିକ୍। ହେଲା। Where is Ziro festival is celebrated? ପିଲାମାନେ, ଫେଷ୍ଟିଭାଲ୍ସ ଅଫ୍ ଇଣ୍ଡିଆରେ କାହାକୁ କାହାକୁ ଅସୁବିଧା ରହୁଥିବାରୁ ମୁଁ ତା ପାଇଁ ଏଥର PYQ ଆଣିଥିଲି, ମାନେ ଲାଷ୍ଟ 10 ଇୟର୍ସର କୋଶ୍ଚିନ୍ ଆଣିଥିଲି। ଯଦି ତୁମମାନେ ଦେଖିନାହ, ଯାଇକି ଦେଖିଦିଅ। ଏବେ ଯଦି ସେଇଟା ଦେଖିଥାନ୍ତ, ଏଇଟା ସାଙ୍ଗେ ସାଙ୍ଗେ ଆନ୍ସର କରିପାରିଥାନ୍ତ। ହେଉଛି ଅରୁଣାଚଳ ପ୍ରଦେଶ। ହେଲା, Ziro festival. Dash is the new year festival of Manipur. ମଣିପୁରର ନ୍ୟୁ ଇୟର ଫେଷ୍ଟିଭାଲ କୋଉଟା? ଆନ୍ସର ହେଉଛି କ'ଣ? ଚେଇରବା। ଏଇଟା ମଧ୍ୟ ସେଇ ଭିଡ଼ିଓରେ ମୁଁ କହିଥିଲି। A person can live without food for dash days, ମାନେ ନ ଖାଇକି କେତେ ଦିନ ବଞ୍ଚିପାରିବ? 30 ଡେଜ୍, ମାନେ ୱାନ୍ ମନ୍ଥ। ହେଲା। Acid rain irritates the sensitive tissue of human. ହ୍ୟୁମାନର କୋଉ ସେନ୍ସିଟିଭ ଟିସ୍ୟୁକୁ ଏସିଡ୍ ରେନ୍ ନଷ୍ଟ କରିଦେବ ବା ଇରିଟେଟ୍ କରିବ, କୋଉଟା? ଆଇସ୍ ଆଉ ଇୟର, ଇୟର୍ସ ଆଉ lungs, nose eyes, lungs eyes. Answer କ'ଣ ହେବ ପିଲାମାନେ? ଲଙ୍ଗସ୍ ଆଉ ଆଇସ୍ର ସେନ୍ସିଟିଭ ଟିସ୍ୟୁକୁ ଇରିଟେଟ୍ସ କରିବ ଏସିଡ୍ ରେନ୍। ହେଲା, ବହିର ଧାଡ଼ିରୁ ଡାଇରେକ୍ଟ ଆସିଛି କୋଶ୍ଚିନ୍। ହେଲା, ଯେମିତି ବୁକ୍ରେ ହେଇଛି ସେମିତି ହେବ answer. Be temperate in all things. Here temperate, ଟେମ୍ପରେଟ୍ର ଅର୍ଥ କ'ଣ ପିଲାମାନେ? ଏଠାରେ ଟେମ୍ପରେଟ୍ ମାନେ ସେଲ୍ଫ କଣ୍ଟ୍ରୋଲ, ମାନେ ସବୁଥିରେ ତମର ସେଲ୍ଫ କଣ୍ଟ୍ରୋଲ ରହିବା ଦରକାର। ମାନେ ତମେ ସବୁଥିରେ ତମକୁ ମାନେ ଆଶା ହେଇଯିବ, ଇଚ୍ଛା ହେଇଯିବ, ତମେ କଣ୍ଟ୍ରୋଲ କରିପାରିବନି, ତ ଅସୁବିଧାରେ ପଡ଼ିବ। ସେଥିପାଇଁ କୁହାହେଉଛି be temperate in all things, ମାନେ ସବୁ ଜିନିଷରେ ନିଜର ସେଲ୍ଫ କଣ୍ଟ୍ରୋଲ ବଜାୟ ରଖ। Success in life comes to those, ମାନେ ସକ୍ସେସ୍ ଲାଇଫରେ ସକ୍ସେସ୍ ସେମାନଙ୍କ ପାଖକୁ ଆସେ, କମ୍ସ ଟୁ those ହୁ, ଯୋଉମାନେ କ'ଣ କରନ୍ତି? ଆମେ ପଢ଼ିଥିଲେ ହାର୍ଡୱାର୍କ କରନ୍ତି ଆଉ କଣ୍ଟିନ୍ୟୁ ଭାବେ ପାଠପଢ଼ା ଜାରି ରଖିଥାନ୍ତି ବା ଶିଖିବା ଜାରି ରଖିଥାନ୍ତି। କୋଉଠି ଦେଇଛି ପିଲାମାନେ? ଅପସନ୍ ଡିରେ ଦେଇଛି। ହେଲା, ଅପସନ୍ ଡି ହେବ answer. A Tiger in the House is written by? Tiger in the House କିଏ ଲେଖିଛନ୍ତି ପିଲାମାନେ? Ruskin Bond. Finally Timothy allowed the puppy. ଆଚ୍ଛା, ଟିମୋଥି ପପିକି ଏଲାଉ କରିଥିଲା କ'ଣ ପାଇଁ? କ'ଣ କରିବା ପାଇଁ ଏଲାଉ କରିଥିଲା? To crawl on his back. ହେଲା, ବ୍ୟାକ୍ରେ ଚଢ଼ିବା ପାଇଁ ଏଲାଉ କରିଥିଲା। ହେଲା, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, 23 number question. 23 number, milk was denied to Timothy since it proved too dash for him. ମାନେ ମିଲ୍କକୁ ବନ୍ଦ କରିଦିଆଯାଇଥିଲା ବା ଦବାଟା ମନା କରିଦିଆଯାଇଥିଲା ତିମୋଥିକୁ, ମାନେ ମିଲ୍କ ଦିଆଯାଉନଥିଲା। କାରଣ କ'ଣ? ତା ଦେହରେ ସେଇଟା କ'ଣ ହଉନଥିଲା? କ'ଣ ହଉନଥିଲା? ବେଶୀ ପ୍ରୋଭାଇଡେଡ୍ ରିଚ୍ ଫର୍ ହିମ୍, ମାନେ ବହୁତ ତା ପାଇଁ ଅଜୀର୍ଣ୍ଣ ହେଇଯାଉଥିଲା। ହେଲା କି? କାରଣ ମାଂସ ଖାଉଥିବା ଜଣେ ପଶୁ ସିଏ ମାନେ କ୍ଷୀରଟା ଖାଇପାରିବ ନାହିଁ, କେବେ ବି ହଜମ କରିପାରିବ ନାହିଁ। ହେଲା କି? ସେଥିପାଇଁ କ'ଣ କୁହାଗଲା? It proved too rich for him. Which of the following is a Russian coin? Russian coin କୋଉଟା? ପାଉଣ୍ଡ, ଡଲାର, ରୁପିସ୍ ନା କୋପେକ୍? ଆନ୍ସର କ'ଣ ହବ ପିଲାମାନେ? କୋପେକ୍ ହେଉଛି ଗୋଟେ Russian dollar. God bless that good and noble woman. Who said this? କିଏ କହିଲା ଭଗବାନ ସେଇ ନୋବେଲ ଆଉ ଭଲ ସ୍ତ୍ରୀ ଲୋକକୁ ସାହାଯ୍ୟ କରନ୍ତୁ ବା ଆଶୀର୍ବାଦ କରନ୍ତୁ ବୋଲି କିଏ କହିଲା? ଲୁସ୍କପ୍ କହିଲା, ହେଲା। Sergei asked the beggar, ସେର୍ଗି ବେଗରକୁ କହିଲେ ବା ମାଗିଲେ, କ'ଣ ମାଗିଲେ? ଡ୍ୟାସ୍ ଉଡ୍ ଫର୍ ହିମ୍, ମାନେ କ'ଣ କହିଲେ? କେରି ଉଡ୍ ଫର୍ ହିମ୍ ମାନେ ତା ପାଇଁ ବୋହିବା ପାଇଁ, କଲେକ୍ଟ କରିବା ପାଇଁ କହିଲେ, ନା ଚପ୍ କରିବା ପାଇଁ କହିଲେ କାଠ, ନା ପାଇଲ୍ କରିବା ପାଇଁ କହିଲେ? ଆସ୍କର ଅର୍ଥ ମାଗିବା ସବୁବେଳେ ହବନି, ମାନେ କହିଲେ ବା ପଚାରିଲେ ଅର୍ଥରେ ମଧ୍ୟ ୟୁଜ୍ କରାଯାଉଛି। ତ ଆନ୍ସର କ'ଣ ହବ ପିଲାମାନେ? ଚପ୍ କରିବା ପାଇଁ କହିଥିଲେ। ଚପ୍ ଉଡ୍ ଫର୍ ହିମ୍ ମାନେ କାଟିବା ପାଇଁ, ଗଡ଼ି କରିବା ପାଇଁ। At the theatre, Luzhkov was wearing a dash cap. ମାନେ ଥିଏଟରରେ ଲୁସ୍କୋପ୍ କୋଉ ପ୍ରକାରର କ୍ୟାପ୍ ପିନ୍ଧିଥିଲା ପିଲାମାନେ? ଆନ୍ସର କ'ଣ ହବ? କ'ଣ, କୋଉ ପ୍ରକାର? ସିଲ୍କ, ଉଲେନ୍ ନା ଆମର କଟନ ନା ସିଲ୍ସ ସ୍କିନ୍ର? ସିଲ୍ର ସ୍କିନ୍ର ପିନ୍ଧିଥିଲା। ତ ଅପସନ୍ ବି ହବ ଆନ୍ସର, ସିଲ୍ସର ସ୍କିନ୍ର କ୍ୟାପ୍, ହେଲା। ସିଲ୍ ମାଛ ଜାଣିନ କିରେ? ସେଇଟା ହେଲା ତାର ସ୍କିନ୍ର cap. After Olgu's bullock had died, ଅଲଗୁର ଯେତେବେଳେ ବୁଲକ୍ ମରିଗଲା, ହେଲା, ବଳଦ ମରିଗଲା, Juman told his friends that, ଜୁମନ ତା ସାଙ୍ଗମାନଙ୍କୁ କହିଲା ଯେ it was punishment for Olgu's dash, ମାନେ ଏଇଟା ପନିଶମେଣ୍ଟ ମିଳିଲା ଅଲଗୁକୁ। କ'ଣ ପାଇଁ? ଅଲଗୁର କ'ଣ ପାଇଁ? ଅଲଗୁ କ'ଣ କରିଥିଲା କି? ଅଲଗୁର କ'ଣ ଡେସିପସନ୍ ପାଇଁ। ଡେସିପସନ୍ ମାନେ ଧୋକା ପାଇଁ, ହେଲା। ଯୋଉ ଧୋକା ଦେଇଥିଲା ଅଲଗୁ, ସେଇଥିପାଇଁ ତାର ବୁଲକ ମରିଗଲା ବୋଲି କହିଲେ। କିଏ କହିଲା? ଜୁମନ କହିଲା। My friend was God's earth. Sorry, my field was God's earth. My field ମାନେ ମୋର କ୍ଷେତ ଭଗବାନଙ୍କର ଜମି ଥିଲା, ହେଲା କି? Who said this? The king, grandfather, the wise man, the old peasant. Answer କ'ଣ ହବ ପିଲାମାନେ? କିଏ କହିଥିଲା ଏଇଟା? ଗ୍ରାଣ୍ଡ ଫାଦର କହିଥିଲା, ହେଲା। ସବୁ ଜମି, ସବୁ କ୍ଷେତ କାହାର ଥିଲା? ଭଗବାନଙ୍କର ଥିଲା। ଇନ୍ ଗ୍ରାଣ୍ଡ ଫାଦର୍ସ ଟାଇମ୍, ଗ୍ରାଣ୍ଡ ଫାଦରଙ୍କ ଟାଇମ୍ରେ dash was free. Labour free ଥିଲା, ହାଉସ୍ ଫ୍ରି ଥିଲା, ନା ଲ୍ୟାଣ୍ଡ ନା ଫୁଡ୍, କ'ଣ ଫ୍ରି ଥିଲା ପିଲାମାନେ? ଆନ୍ସର କ'ଣ? ଲ୍ୟାଣ୍ଡ ଫ୍ରି ଥିଲା, ହେଲା। ଆଉ ଯୋଉଟା ନିଜର ଥିଲା, that is labour, ହେଲା। ମାନେ ପରିଶ୍ରମ ହିଁ ନିଜର ଥିଲା ଆଉ ଜମି ଭଗବାନଙ୍କର ଥିଲା। Which storm moves very fast in a spinning movement? କୋଉଟା ସ୍ପିନିଂ ମୁଭମେଣ୍ଟରେ ଜଲ୍ଦି ଜଲ୍ଦି ବୁଲୁଛି? ମୁଁ କହିଥିଲି ପିଲାମାନେ, ଏଇଠୁ କୋଶ୍ଚିନ୍ ଆସୁଛି। ଛଅଟା କୋଶ୍ଚିନ୍ ଦେଇଛି, ପ୍ରତିବର୍ଷ ଗୋଟେ ଗୋଟେ କୋଶ୍ଚିନ୍ ପଚାରି ଦଉଛି, ହେଲା। ଯୋଉମାନେ ଜାଣିନ ଜାଣ, ଆଉ ଯୋଉମାନେ ଜାଣିଛ ଆନ୍ସର କର। କ'ଣ ହବ? ୱିର୍ଲ ୱିଣ୍ଡ, ଅପସନ୍ ଏ ହବ answer. Nothing is dash in this life, ମାନେ କିଛି ପ୍ରେଡିକ୍ଟେବଲ୍ ନାହିଁ ଲାଇଫରେ, କିଛି ପ୍ରେଡିକ୍ଟେବଲ୍ ନାହିଁ, ହେଲା। ଲାଇଫରେ କିଛି ପ୍ରେଡିକ୍ଟ ନାହିଁ, ଏମିତି ତ ହବନି। ପ୍ରେଡିକ୍ଟିବିଲିଟି ନାହିଁ ବୋଲି କହିପାରିବାନି। ପ୍ରେଡିକ୍ସନ୍ ମାନେ କ'ଣ କରିବା? ପ୍ରେଡିକ୍ସନ୍ ମାନେ ଆମେ ନିଜେ ଇମାଜିନ୍ କରିବା ଆଗକୁ କ'ଣ ହବ କ'ଣ ନାହିଁ, କିନ୍ତୁ ପ୍ରେଡିକ୍ଟେବଲ୍ ଏଇଠି ହବ ଆନ୍ସର, ହେଲା। 32ର ଆନ୍ସର କ'ଣ ହବ ପିଲାମାନେ? ଡି ହବ answer, predictable. Nothing is predictable in this life. ତ ପିଲାମାନେ, ତମେ ଏବେ ତ ଗ୍ରାମାର ପାଇଁ ବା ଭୋକାବୁଲାରୀ ପାଇଁ କିଛି କାମ ନ କଲେ ମଧ୍ୟ ତମେ ବୁକ୍ ରିଡ଼ିଂ ଯୋଉ କରିଛ, ସେଥିରୁ ମଧ୍ୟ ଅଧେ କୋଶ୍ଚିନ୍ ତମର ସଲ୍ଭ ହେଇଯିବ, ହେଲା କି? ତ ୱାରି ହବାର କିଛି ଆବଶ୍ୟକ ହିଁ ନାହିଁ। My uncle dash bicycle was stolen yesterday is very sad. My uncle, ତାଙ୍କର ବାଇସାଇକେଲ ଚୋରି ହେଇଯାଇଛି, ସେଥିପାଇଁ ତାଙ୍କେ ଦୁଃଖିତ ଅଛନ୍ତି। ମାନେ ଯାହାର ବାଇସାଇକେଲ ଚୋରି ହେଇଛି, ଏଇଠି ଯାହାର ପାଇଁ ଆମେ କ'ଣ ୟୁଜ୍ କରିବା? ହୁ ଲଗେଇବା ନା ହୁଜ୍ ଲଗେଇବା? ହୁଜ୍ ଅର୍ଥ ଯାହାର। ତ ଆନ୍ସର କ'ଣ ହବ ପିଲାମାନେ? Whose. My uncle whose bicycle was stolen yesterday is very sad. ତ ପିଲାମାନେ, ବହୁତ କମ୍ କୋଶ୍ଚିନ୍ ରହିଲା, ଆଉ 17ଟା କୋଶ୍ଚିନ୍ ରହିଲା, ଆମେ ଜଲ୍ଦି ଜଲ୍ଦି କରିବା। କିଏ ମଧ୍ୟ ଭିଡ଼ିଓକୁ ସ୍କିପ୍ କରନି। Gandhi guarded his character, being afraid of losing it. ପିଲାମାନେ, ଯେଉଁ ଅଣ୍ଡରଲାଇନ୍ କଲା ୱାର୍ଡଟା ବା କିଛି ଆମର ଖଣ୍ଡ ବାକ୍ୟଟାକୁ, ହେଲା, ତାର ଅର୍ଥ କ'ଣ? ଏଇଟା ଭୋକାବୁଲାରୀର କୋଶ୍ଚିନ୍, ଭୋକାବୁଲାରୀର କୋଶ୍ଚିନ୍ ଏଇଟା। ତ ଆମେ ପଢ଼ିଥିଲେ ଜେଲସଲି, ହେଲା। ତ ଜେଲସଲି ଗାର୍ଡ his character ବୋଲି ପଢ଼ିଥିଲେ। ତ ଆନ୍ସର କ'ଣ ହେବ ପିଲାମାନେ? 34ର ବି ହବ।
After the thief dash away, the police arrived. ପିଲାମାନେ, ମୁଁ କହିଥିଲି ଏଇଠି V2 ଲାଗିଛି, ଅର୍ଥ ମାନେ ପୋଲିସ ଆସିବା ପୂର୍ବରୁ ଚୋରିଟା ହେଇଛି, ମାନେ ପାଷ୍ଟର ପାଷ୍ଟ। କ'ଣ କହିଥିଲି? Had plus V3 ହବ, ଯୋଉଟାକି ଅପସନ୍ ସି ରେ ଅଛି। ହେଲା, ପ୍ରଥମେ ହେଡ୍ ପ୍ଲସ୍ V3 ହବ, ତାପରେ V2 ହବ ନା, କାରଣ ପ୍ରଥମେ ଚୋରି ହବ, ତାପରେ ଯାଇ ପୋଲିସ ଆସିବ। ତ ଏଇଟା ହବ answer. If you dash me for money, I would have given it to you. ପିଲାମାନେ, ଏଇଟା କଣ୍ଡିସନାଲର କୋଶ୍ଚିନ୍। କଣ୍ଡିସନାଲରେ ଆମେ କ'ଣ ପଢ଼ିଥିଲେ? ଯଦି if plus had plus V3 ଯଦି ଥିବ, ସେପଟେ ହେଇଯିବ କ'ଣ? Would plus have plus V3। ହେଲା, would have plus V3। ହେଲେ would have plus V3 ଏখাନେ ଦେଇଛି, ତା ଅର୍ଥ କ'ଣ? ହେଡ୍ ପ୍ଲସ୍ V3 ହବ। ତ ଏଇଠି ହେଡ୍ ପ୍ଲସ୍ V3 କୋଉଟା ଅଛି? ଅପସନ୍ ସି ରେ ହିଁ ଅଛି। ହେଲା, ହେଡ୍ ପ୍ଲସ୍ ଆସ୍କଡ ହେଉଛି V3, ତ ଇଏ ହବ answer. In which month does winter in our state, ମାନେ ଇନ୍ ଆୱାର ଷ୍ଟେଟ୍? ତ କେଉଁ ମାସରେ ୱିଣ୍ଟର ଷ୍ଟାର୍ଟ ହେଉଛି? ହେଲେ ଏଇଠି ଷ୍ଟାର୍ଟ ହବାର କେଉଁ ଅର୍ଥଟାକୁ ବୁଝଉଛି, ମାନେ କେଉଁଟା ଷ୍ଟାର୍ଟ ହବା ଅର୍ଥକୁ ବୁଝଉଛି, ସେଇଟା ହେଉଛି ସେଟ୍ ଇନ୍। ସେଟ୍ ଇନ୍ର ଅର୍ଥ ହେଉଛି ଷ୍ଟାର୍ଟ ହବା, ହେଲା, ବା ବିଗିନ୍ ହବା। କିନ୍ତୁ ସେଟ୍ ଅଫ୍ର ଅର୍ଥ ହେଉଛି ଷ୍ଟାର୍ଟ, ଜର୍ଣ୍ଣି ଷ୍ଟାର୍ଟ କରିବା। ସେଟ୍ ଅପ୍ର ଅର୍ଥ ହେଉଛି ଏଷ୍ଟାବ୍ଲିଶ କରିବା। ସେଟ୍ ଆଉଟ୍ର ଅର୍ଥ ହେଉଛି ଗୋଟେ କାମ ଆରମ୍ଭ କରିବା। ତ ଏଇଠି କେବଳ ଆରମ୍ଭ ହେବା କ୍ଷେତ୍ରରେ ସେଟ୍ ଇନ୍, ଯୋଉଟାକି ଅପସନ୍ ଡି। ବୁଝିଲ ପିଲାମାନେ? ଆଗକୁ ବଢ଼ିବା। Ice is made from water ହବ, କାରଣ ଆଇସ୍ଟା କାହିଁରୁ ତିଆରି? ୱାଟରରୁ ତିଆରି। ତାପରେ ପିପୁଲ ଗେଟ୍ ଡିସିଜ୍, ଡିସିଜ୍ଡ ମାନେ ମରିଯାଆନ୍ତି, ହେଲା କି? ଇନ୍ ଏ ଡେସ୍ ଆଟମୋସ୍ଫିୟର, କେଉଁ ପ୍ରକାର ଆଟମୋସ୍ଫିୟରରେ? ପଲ୍ୟୁଟେଡ୍ ଆଟମୋସ୍ଫିୟରରେ। ପଲ୍ୟୁଟିଂ ଆଟମୋସ୍ଫିୟର ତ ନାହିଁ, ହେଲା କି? ପଲ୍ୟୁସନ୍ ଗୋଟେ ପ୍ରଦୂଷଣକୁ ଗୋଟେ ନାଉନଟା ହେଲା, ଏଠି ଏଡଜେକ୍ଟିଭ ଦରକାର, ଯୋଉଟାକି ପଲ୍ୟୁଟେଡ୍ ମାନେ ଆଟମୋସ୍ଫିୟରର ଗୁଣ ବୁଝଉଥିବ। ପଲ୍ୟୁଟେଡ୍ ଗୁଣଟା ବୁଝେଇଲା, ହେଲା। ଏଭଏଡ୍ ଏନିଥିଙ୍ଗ ହେଲା, ଡ୍ୟାସ୍ କଲା, ତାପରେ କହିଲା will save your health, ଯୋଉଟାକି ତମର ହେଲ୍ଥକୁ ଯୋଉଟା ପ୍ରଭାବ କରିବ, ସେ ଜିନିଷଟାକୁ ଏଭଏଡ୍ କର। ତ ସେଇ ଜିନିଷଟା ପାଇଁ ଏଠି ଆମେ କ'ଣ କରିବା? That use କରିବା। ହେଲା, କ'ଣ ୟୁଜ୍ କରିବା କି ନା ହୁ, ଏଇଟା ତ ପର୍ସନ ପାଇଁ ୟୁଜ୍ ହବ, ଇଏ ବି ପର୍ସନ ପାଇଁ ୟୁଜ୍ ହବ। When I arrived, my father dash on the telephone. ମୁଁ ଯେତେବେଳେ ପହଞ୍ଚିଲି ମୋ ବାପା କଥା ହଉଥିଲେ। ତା ଅର୍ଥ ମୁଁ ଯେତେବେଳେ ପହଞ୍ଚିଥିଲି, ସେତେବେଳେ ମୋ ବାପା କଥା ହଉଥିଲେ। ତ ଏଇଟା କ'ଣ ହେଲା? ପାଷ୍ଟ କଣ୍ଟିନ୍ୟୁ ହବ, ହେଲା କି? କଥା ହଉଥିଲେ ମୋ ବାପା। ମୁଁ ଯେତେବେଳେ ଆସିଲି ଘରକୁ, ସେତେବେଳେ ମୋ ବାପା କଥା ହଉଥିଲେ। ତ ୱାଜ୍ ଟକିଂ ହବ, ହେଲା, ମାନେ ପାଷ୍ଟ କଣ୍ଟିନ୍ୟୁସ୍ ହବ। ବୁଝିପାରିଲ? Next question, a herd of elephants କହିଲା। ଖାଲି ଏଲିଫେଣ୍ଟସ୍ କହିଥିଲେ ଏଇଟା ପ୍ଲୁରାଲ ହେଇତା, କିନ୍ତୁ ଏ ହେଡ୍ ମାନେ ଗ୍ରୁପ ଅଫ ଟିମ୍ ହେଇଗଲା। ଗୋଟେ ଟିମ୍ ହେଇଗଲା ବେଲେ ପିଲାମାନେ ସବୁବେଳେ ମନେ ରଖିବ, ଇଏ ହେଇଯିବ ସିଙ୍ଗୁଲାର। ହେଲା, ସିଙ୍ଗୁଲାର ପାଇଁ ଆମେ କ'ଣ ୟୁଜ୍ କରିବା? ସିଙ୍ଗୁଲାରଟି ୟୁଜ୍ କରିବା। ତ 42ର ଆନ୍ସର କ'ଣ ହବ ପିଲାମାନେ? ୱାଜ୍ ହବ। A herd of elephant was seen in the jungle, ମାନେ ଗୋଟେ ଗ୍ରୁପ ଅଫ ଏଲିଫେଣ୍ଟକୁ ଦେଖାଗଲା ଜଙ୍ଗଲରେ। I will have the gardener dash these trees, ମାନେ ମୋତେ ଗାର୍ଡେନର ଦରକାର। ଏଇଟା ଗଲାଥର ମଧ୍ୟ ଆମେ ଡିସ୍କସନ କରିଥିଲେ, ଏଇ କୋଶ୍ଚିନ୍ଟା ବାରମ୍ବାର ଡିସ୍କସନ କରିଥିଲେ। କ'ଣ ହେଭ୍ ଅଛି, ତାପରେ ଅବଜେକ୍ଟ ଅଛି ବୋଇଲେ ଏଇଠି ଭେର୍ବର ବେସ୍ ଫର୍ମ ଆସିବ, ମାନେ ଓନ୍ଲି ଖାଲି ଗୋଟେ ବେସ୍ ଫର୍ମ ଆସିବ, ନା ING ଲାଗିବ, ନା ED ଲାଗିବ, ନା ଏସ୍ ଲାଗିବ, ନା ES ଲାଗିବ। କ'ଣ ହବ? ବେସ୍ ଫର୍ମ ଲାଗିବ, ସେଇଟା ହଉଛି ପ୍ଲାଣ୍ଟ। ହେଲା, ବୁଝିପାରିଲ? ଯିବା ଆଗକୁ ବଢିବା। The news that his father has come is true. The underlined expression is a dash clause ବା which clause ପଚାରିଲା, ନାଉନ୍, ରିଲେଟିଭ ନା ଆଡଭର୍ବ ନା ମେନ୍ କ୍ଲଜ୍? ପିଲାମାନେ, ନାଉନ୍ କ୍ଲଜ୍ ହବ ଏଇଠାରେ ଆନ୍ସର। କାରଣ କ'ଣ? କାରଣ ନାଉନ୍ କ୍ଲଜ୍ ମୁଁ ତମକୁ ବୁଝେଇଛି ଆଗରୁ କ'ଣ, ଯୋଉଟା ହ୍ୱାଟ୍ର ଆନ୍ସର ଦେଇଦେବ ସିଏ ହବ ନାଉନ୍ କ୍ଲଜ୍। ଯଦି ମୁଁ ଏଠି what question କରିବି, the news what is true, ମାନେ what is true ମାନେ କ'ଣ?
The news that his father has come is true. ମାନେ କ'ଣଟା ସତ? That his father has come, ମାନେ ତାଙ୍କ ବାପା ଆସିଯାଇଛନ୍ତି, ଯୋଉଟାକି ସତ କଥା ବା ସତ ନ୍ୟୁଜ୍ ହେଲା। ତ ହ୍ୱାଟ୍ର ଆନ୍ସର ଦେଲା ବେଲେ ସେ କ'ଣ ହବ? ନାଉନ୍ ହବ, ହେଲା, ନାଉନ୍ କ୍ଲଜ୍ ହବ। ତାପରେ ଆଉ ଅଳ୍ପ କ୍ୱେଶ୍ଚିନ୍ ରହିଲା। I saw him crossing the road. ମୁଁ ଦେଖିଲି ତାଙ୍କୁ ରୋଡ କ୍ରସ୍ କରିବାର। ତ ପେସିଭ୍ ଫର୍ମ କ'ଣ ହବ? ଏଇଟା ଆକ୍ଟିଭ ଫର୍ମଟା। ଆକ୍ଟିଭ ଫର୍ମ ଏଇଟା କ'ଣ ଅଛି? ସିମ୍ପଲ ପ୍ରେଜେଣ୍ଟରେ ଅଛି। ସିମ୍ପଲ ପ୍ରେଜେଣ୍ଟରେ ଥିବ ବେଲେ ସେ କ'ଣ ହବ? ସିମ୍ପଲ ପ୍ରେଜେଣ୍ଟଟା କ'ଣ ହେଇଯିବ? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେଇଯିବ। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେଇଗଲେ, ପେସିଭ୍ ହେଲା ଆଡ଼ୁ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେଇଯିବ, ଅବଜେକ୍ଟଟା ସବଜେକ୍ଟ ହେଇଯିବ, ସବଜେକ୍ଟଟା ଅବଜେକ୍ଟ ହେଇଯିବ। ଆଚ୍ଛା, ପ୍ରଥମେ ଆମକୁ ଏଲିମିନେଟ୍ କରିଦେବା। ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେଇଯିବ, ୱାଜ୍ ପଳେଇ ଆସିବ, ପ୍ଲସ୍ ଭେର୍ବରେ ING ଲାଗିବ। ଦେଖ, ୱାଜ୍ କୋଉଠି ଲାଗିଛି? ଏଇଠି ଲାଗିଛି, ଏଇଠି ଲାଗିଛି। ଭେର୍ବରେ ING ଲାଗିଛି କି? ଆଉ ବାକି ଦୁଇଟା ତ ଭୁଲ ହେଇଯିବ। ING କାହିଁରେ ଲାଗିଛି? ଆଇରେ ଲାଗିନି, ଆଇରେ ଲାଗିଛି। ଅର୍ଥ କ'ଣ? ଏତେ ଦେଖିବା ହିଁ ଦରକାର ନାହିଁ, ବୁଝିପାରିଲ ନା ନାହିଁ? ଏତେ ଦେଖିବା ହିଁ ଦରକାର ନାହିଁ, ଡାଇରେକ୍ଟ ଠିକ୍ ହେଲା ଅପସନ୍ ଏ। ସୂତ୍ର ନ ମନେ ରଖିଲେ ତ କିଛି ନାହିଁ। ଆଉ Dhoni said, "I go for a walk every morning." ତ ଇଭ୍ରି ମର୍ଣ୍ଣିଂ, ଇଭ୍ରି ଯୋଉଠି ଦୋଷୀ ହେଲା, ଏଇଟା ହବ କ'ଣ? ହେବିଚୁଆଲ ଆକ୍ସନ୍ ବା ୟୁନିଭର୍ସାଲ ଟ୍ରୁଥ। ୟୁନିଭର୍ସାଲ ଟ୍ରୁଥ ତ ନାହିଁ, ହେବିଚୁଆଲ ଆକ୍ସନ୍ ମାନେ ଗୋଟେ ଅଭ୍ୟାସ। ଆଉ ଅଭ୍ୟାସରେ ଯେତେବେଳେ ଆମେ କ'ଣ କରୁଛନ୍ତି, ଡାଇରେକ୍ଟ ଇନଡାଇରେକ୍ଟ କରୁଛନ୍ତି, ସିଏ ରିମେନ୍ସ ସେମ୍ ରହୁଛି, ମାନେ ସିଏ ସମାନ ହିଁ ରହିବ। ତ ଆନ୍ସର କ'ଣ ହବ? ଧୋନି ସେଡ୍ that ରହିବ, ମାନେ ଧୋନି କହିଲ ଯେ he goes for a walk every morning. ଏଇଟା ଯେମିତି ସେମିତି ରହିବ। ଆନ୍ସର ହବ 46ରେ, କାରଣ ଇଭ୍ରି ମର୍ଣ୍ଣିଂ ଯାଉଛନ୍ତି, ଇଭ୍ରି ଯୋଉଠି ଦୋଷିଗଲା ସେଇଠି ଜାଣିବ ଏଇଟା ଗୋଟେ ହେବିଚୁଆଲ ଆକ୍ସନ୍ ହେଲା। He writes better than he speaks. ଯୋଉ ତଳେ ଗାର ଦିଆହେଇଛି, ଏଇଟା କୋ ପ୍ରକାର ଆଡଭର୍ବ କ୍ଲଜ୍ ହେଲା? ଦେନ୍ ମାନେ ଏଇଠି କମ୍ପେୟାର କରାହେଇଛି। ସିଏ ମାନେ ହି ରାଇଟ୍ସ ବେଟର ମାନେ କହିବାଠୁ ସେ ବେଟର ଲେଖିପାରନ୍ତି। ତ ଏଇଠି କମ୍ପାରିଜନ କରାହେଇଛି, ତ ଏଇଟା ଆଡଭର୍ବ ଅଫ କମ୍ପାରିଜନ ହବ। Application must reach the office by 28th ହବ, କାରଣ ବାଏଟା କ'ଣ ପାଇଁ ୟୁଜ୍ କରାହେଉଛି? ଡେଡଲାଇନ୍ ପାଇଁ, ଲାଷ୍ଟ ଡେଟ୍ ପାଇଁ ୟୁଜ୍ କରାହେଉଛି। ସେଥିପାଇଁ ଏଠି କ'ଣ ହବ? ଅପସନ୍ ବି ହବ। ମଷ୍ଟ ଲେଖା ହେଇଛି ପରା, ଅର୍ଜେନ୍ସି ଅଛି ଏଠି, ଅର୍ଜେନ୍ସି ଅଛି, ସେଥିପାଇଁ ଲାଷ୍ଟ ଡେଟ୍ର ୟୁଜ୍ କରିବା। ମଷ୍ଟ ଲେଖା ହେଇଛି, ହେଲା, ସେଇଥିପାଇଁ ଆମେ ୟୁଜ୍ କଲେ। The headmaster with all his teachers dash come. ଦେଖ ପିଲାମାନେ, ଦ ହେଡ୍ ମାଷ୍ଟର ଏତିକି ଯଦି ମୁଁ ନଥା ରଖିନଥାନ୍ତି ମଧ୍ୟ କିଛି ଅସୁବିଧା ହେଇନଥାନ୍ତା। ଦ ହେଡ୍ ମାଷ୍ଟର କ'ଣ ଡ୍ୟାସ୍ କମ୍ ବୋଲି ହେଇପାରିଥାନ୍ତା ନା ନାହିଁ? ତ ଏଇଟା ଏକ୍ସଟ୍ରା ଇନଫର୍ମେସନ୍ ଦେଇଛି। ସବଜେକ୍ଟ ହେଉଛି ହେଡମାଷ୍ଟର, ବୁଝିପାରିଲ ନା ନାହିଁ? ମୁଁ କ'ଣ କହିଥାନ୍ତି? ଦ ହେଡମାଷ୍ଟର ହେଜ୍ କମ୍ ବୋଲି କହିପାରିଥାନ୍ତି, କିନ୍ତୁ ଏଇଟା ଦେଇକି ଆମକୁ କନଫ୍ୟୁଜ କରୁଛି। ଇଏ ହେଉଛି ଏକ୍ସଟ୍ରା ଇନଫର୍ମେସନ୍। ସବଜେକ୍ଟ ହେଉଛି ଦ ହେଡମାଷ୍ଟର। ତ ଏଇଠି ଆନ୍ସର କ'ଣ ହବ? ହେଜ୍ କମ୍। ଆକୁ ଦେଖିକି ଟିଚର୍ସ, ଏଇଟାକୁ ବହୁ ବଚନ ଦେଖିକି ଭାବିଦବନି ଯେ ଏଇଠି ବହୁ ବଚନର କିଛି ଗୋଟେ ଲାଗିବ, ହେଲା କି? ଆର୍ ଲଗେଇଦେବି, ନହେଲେ ହେଭ୍ ଲଗେଇଦେବି, ବୁଝିପାରିଲ ନା ନାଇଁ? ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। Have courage to dash what is good. ମାନେ ସାହସ ରଖ ଯୋଉଟା ଠିକ୍ ତା ପାଇଁ, ମାନେ ଆବାଜ ଉଠେଇବା ପାଇଁ ବା ଠିଆ ହେବା ପାଇଁ। ତା ପାଇଁ ବେଷ୍ଟ ଆପ୍ରୋପ୍ରିଏଟ୍ ହବ, ମାନେ ବେଷ୍ଟ ଆନ୍ସର ହବ stand for what is good. Have courage to stand for what is good, ମାନେ ସାହସ ରଖ ଯୋଉଟା ଠିକ୍ ତା ପାଇଁ ଠିଆ ହେବା ପାଇଁ। ଇଏ ଥିଲା ତମର 50 MCQ question. ଦେଖ ପିଲାମାନେ, ଆଉ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଦେଇଛି? What are the three basic approaches to control air pollution? ପିଲାମାନେ, ଏଇଟା ମୁଁ ମୋର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଦେଇଥିଲି, ସିଲେକ୍ଟେଡ୍ କ୍ୱେଶ୍ଚିନ୍ରେ। What would have been the reaction of the post office employees if they had got Lencho's second letter to God? ତାପରେ, how does the poet describe the mountain and the sky in the poem All Things Bright and Beautiful ରେ ମାଉଣ୍ଟେନ୍ସ ଆଉ ସ୍କାଏ ବିଷୟରେ କ'ଣ ଆମର ଡେସ୍କ୍ରିପସନ୍ ଦିଆଅଛି? How do the flower children enjoy their holidays? Holidays ରେ ଫ୍ଲାୱାର ଚିଲଡ୍ରେନ୍ ମାନେ କିପରି ଏନ୍ଜୟ କରୁଛନ୍ତି? ତାପରେ answer the following questions in about 20 to 30 words, overflowing with sound. Explain କର। What is the poem The Flower School about? Flower School କୋଉ ଉପରେ ଅଛି? ଡେସ୍କ୍ରାଇବ୍ସ ଗାନ୍ଧୀ's ହେଡମାଷ୍ଟର ଉପରେ ଡେସ୍କ୍ରାଇବ୍ କର, ହେଲା, 2.5 ମାର୍କ ପାଇଁ ଏଇଟା। Which states are called the land of seven sisters and why? ହେଲା, ଏସବୁ କ୍ୱେଶ୍ଚିନ୍।
ତାପରେ ପ୍ୟାସେଜ୍ ପଢ଼ିକି ଆନ୍ସର୍ କରିବ, ହେଲା। ନହେଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉପରେ କ'ଣ କରିବ? ଗୋଟେ ଆନ୍ସର୍ ଲେଖିବ। ପିଲାମାନେ, ମୁଁ ଇଜି ୱାର୍ଡ଼ରେ ଦେଇଦେବି, ଯଦି ତୁମେମାନେ କମେଣ୍ଟ କରିବ, ମୁଁ ପୁରା ଇଜି ୱାର୍ଡ଼ରେ ଦେଇଦେବି ଆଉ ଗୋଟେ ଫର୍ମାଟ୍ ଦେଇଦେବି, ତୁମେ ଖାଲି ଡେଟ୍ ପ୍ଲେସ୍ ପକେଇଲେ ତୁମେ ଆନ୍ସର୍ ପାଇଯିବ, ହେଲା କି? ତାପରେ ଯଦି ଆମେ ଆନ୍ସର୍ ଦେଖିବା, କୋଶ୍ଚିନ୍ ଦେଖିବା, Write an essay in about 200 words. କ'ଣ? Picnic you have enjoyed. ପିଲାମାନେ, ଏଇଟା ମୁଁ ଦେଇଛି ତୁମକୁ, ହେଲା। A picnic you have enjoyed, your have enjoyed ନାହିଁ, ହେଲା। Your headmaster, the season you liked most, ଏଇଟା ମଧ୍ୟ ଦିଆହେଇଛି, ସିଜନ୍ you liked most. ତାପରେ ଟ୍ରାନ୍ସଲେସନ୍। ପିଲାମାନେ, ପାଷ୍ଟ ଟେନ୍ସଟା ଦେଖିକି ଯାଅ, ତାପରେ ଟ୍ରାନ୍ସଲେସନ୍ ବେଶୀ ଆସୁଛି, ଠିକ୍ ଅଛି। ତାପରେ ଆମେ କ'ଣ ଦେଖିବା? ଗୋଟେ ଲେଟରଟି ପଡ଼ିଛି ଏଇଠି। ରିପୋର୍ଟ ରାଇଟିଂଟା ତ ସରିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତାପରେ ଲେଟର ଗୋଟେ ଲେଖିବ, NCC camp ଉପରେ ବୋଧେ ଅଛି। ଆଉ ଏଇଟା କ'ଣ? ଏଇଟା ସବୁ ଆନ୍ସର୍ ଗୁଡ଼ାକ ହେଲା। କୋଶ୍ଚିନ୍ ଆମେ ଯାହା ପଢ଼ିଲେ ଯେତିକି। ଇଏ ଥିଲା ତମର ମ୍ୟାଟ୍ରିକ୍ ମନ୍ତ୍ର। ତୁମମାନେ ସବୁ ଭିଡ଼ିଓ ଦେଖି ସାର। ଦେଖି ସାରିଲା ପରେ, କିଛିଟା ପିଲାମାନେ ଦେଖି ସାରିଲା ପରେ ମୁଁ ଜାଣିଦେବି। ପିଲାମାନେ ଦେଖି ସାରିଲେ ତାପରେ ମୁଁ ଏଇ PDFଟା ତୁମମାନଙ୍କୁ ସେଣ୍ଡ କରିଦେବି। ତୁମେ ସେଥିରୁ ଏବେ ତ MCQ ଦେଖିଦେଲ, ଆଉ ବାକି ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, ଯାହା ବି ସବଜେକ୍ଟିଭ ଅଛି, ସେଥିରୁ ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି। ପୁଣି ମିଶିବା ଆମେ ନେକ୍ସଟ ଭିଡ଼ିଓରେ।